ରୋଷେଇ କରିବୁନି, ଏ ତାମସା ଡେଲି ଡେଲି ଗୋଟେ ନା ନୀଳାବେର।
ମାନେ ସେ ଆମ୍ବରେ ଖେଳୁଛି ଯାଇ।
କଣ ଭାବିବେ?
ଅଶୋକ ତାଙ୍କ ଗଛରୁ ତିନି ତିନିଟା ଆମ୍ବ ପାରି ସାରିଲେଣି, ପୁଣି ଲୁଚି ଲୁଚି। କ'ଣ?
ସେଟା ତ ମୁଁ ଖାଇଦେଲି, ତମେ କେହି ଖାଇଲ? ମୁଁ ଖାଇଛି ଏଇଟା।
ନେ, ଖା ଯା, ଖା ଖା ଖା। 4ଟା ବେଳେ ଯେତେବେଳେ ବୋଉ ପଳେଇବନି, ଆମ୍ବଟା ଉପରେ କିମା କରିଦେବା। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଦାଢ଼ି ମୋର ବଢ଼ି, ଆରେ କ'ଣ କହୁଛି ମୁଁ, ଏବେ ଟାଇମ୍ ହେଇଗଲା ଗାଇଜ୍ 8:15। ଏବେ ଜଷ୍ଟ ଉଠିଲି। ଆରେ ଏତିକି ବେଳୁ ଏତେ ଜୋର ଖରା କେମିତି ୟାର, କେମିତି ଖରା ଏତେ ଜୋର? ଯେଉଁମାନେ ଆକ୍ଚୁଆଲି ଖରାରେ ଯେଉଁମାନଙ୍କୁ ଗରମ ହେଉଥିବ, ଯେଉଁମାନେ ଏବେ ଷ୍ଟ୍ରଗଲ୍ କରୁଥିବେ ୟାର, କେତେ କଷ୍ଟ ଭୋଗୁଥିବେ, ମୁଁ ସେଇଟା ଭାବୁଛି। କାହିଁକିନା ଏମିତି ପୁରା ଉଦୁ ଉଦିଆ ଖରାରେ ଆମେ ଥିଲୁ ଯେତେବେଳେ ଆମ ସେପଟ ବସ୍ତିରେ ଭାଇ, ଆଜବେଷ୍ଟ ଘରେ ଯେଉଁ ଗରମ ହେଉଥାଏ ୟାର, ସିରିୟସଲି। ଇଏ ଥିଲା ବାହାର ପଟର ଦୃଶ୍ୟ। ଆରେ ଇଏ କ'ଣ ପଡ଼ୁଛି? ଏ ପଡ଼ୁ, ଏ ବୋଉ, ତୁ କ'ଣ ଏଠି ପଡ଼ୁଛୁ?
କ'ଣ ମାନେ ଦେହ ମୁଣ୍ଡ କ'ଣ
ଖରାରେ ଏଠି ଫ୍ୟାନ ଲଗେଇ ଏସିରେ ପଇଛ, ଆମେ ଯାଇ ଖରାରେ କଳା କାଠ ଶୁଖି ଆଇଲ।
କଳା କାଠ ଶୁଖିଲା?
ହଁ ବା।
କୁଆଡ଼େ ଯାଇଥିଲ କି?
ଯାଇଥିଲି ମାର୍କେଟ।
ହେ, ସକାଳୁ ଦୋକାନ କିଏ ଖୋଲିଥିଲା, ତମେ ଯାଇଥିଲ?
ସକାଳୁ।
ମାର୍କେଟ କାହିଁ ଯାଇଥିଲ?
ଆଇଲୁ କଖାରୁ ଟିକେ, ଧନିଆ ପତ୍ର ଟିକେ, ଅରୁଆ ଚାଉଳ ଆଉ ସାରୁ।
ଡାଲି।
ଯାଇକି ଆଇଲୁ, ପାନ ଖଣ୍ଡେ।
ଆଉ ୟା ପାଇଁ କ'ଣ ଆଇଲ?
ଚକୋଲେଟ୍।
ଚକୋଲେଟ୍? ମୋ ପାଇଁ କିଛି ଆଣିନ? ମୋ ପାଇଁ କିଛି ଆଣିଲନି ବୋଉ?
ମୋ ପୁଅ କ'ଣ ଛୋଟ ପିଲା ନୁହଁ? ତୁ ଏଣିକି ଆମକୁ ଆଣିଦେବୁ ନା ଆମେ ତତେ ଦେବୁ?
ହେ ପ୍ରଭୁ!
ଆଉ
ମୁଁ ତମ ଦୁଇ ଜଣଙ୍କୁ ଦେଖି କାଟ ସକାଳୁ ତମେ ସେ ଗାଧୁଆ ପାଧୁଆ କରି ସେଇ ଚୁଡ଼ା ଚିନି କରୁଛ ବୁଲିକି।
ଆଉ ଖରା ହଉଛି, ଜୋର ଖରା।
ଆଉ ସେ ରାଇସ୍ ପ୍ରେସର କୁକରର କ'ଣ ବୁଝିଲୁ?
ମୁଁ କୋଉଠି ବୁଝିବି?
ଆଉ ମୁଁ ଦେଖୁଛି ରହ। ମୁଁ ଟିକେ ଯାଇ ଫଟାଫଟ ଫ୍ରେଶ୍ ହେଇକି ଆସେ। ଏମାନେ ତ ଫ୍ରେଶ୍ ହେଇକି ସବୁ କାମ ସାରି ସାରିଲଣି। ପଢ଼ାଇ, କ'ଣ ଖାଇବା ଆରମ୍ଭ କରିସାରିଲଣି? ଉପମା କ'ଣ ହେଇଛି? ମଶା?
ହଁ ବା।
ହେ ନା, ହେ ଏତେ ଜୋର ଖରା ହେଉଛି, କିଏ ସମ୍ଭାଳ ହେବ? ଆମେ ଗୋଟେ କାମ କରିବା, ଚାରି ଜଣ ଯା ସେଇ ରୁମ୍ରେ ତିନି ଜଣ ଯା ଶୋଇପଡ଼ିବା। ମୋ କଥା ମାନେ ତ, ଏଠି ଆଉ ଗରମରେ ଶୋନା।
ଚାରି ଜଣ ମାନେ ତୋ ସ୍ତ୍ରୀ, ତୁ?
ସ୍ତ୍ରୀ ନାହିଁ ରେ, ତୁ, ମୁଁ, ଅଶୋକ। କାହିଁ କହିଲୁ? ଏଠି କୁଲର ଲାଗୁଛି, ଫ୍ୟାନ୍ ଲାଗୁଛି ଏକ୍ସଟ୍ରା ନା ନାହିଁ କହିଲୁ? ଏଠି କାହିଁ ନ ଶୋଇବ?
ଆଉ ତୋର ଅଧିକ ପଇସା।
କ'ଣ ଏସିଟା ମୁଁ ଲଗେଇ ଶୋଉଛି, ତମେ ଶୋଇଲେ ପ୍ରୋବ୍ଲେମ୍?
ସେ ଘରେ ଯୋଉ ନାଇ ନାଡ଼ ସବୁ ଗୁରେଇଛୁ ତାର।
ଆଉ ସେଇ ସବୁ ସାଇଜ୍ କରିଦେବ ନା। ଭରି ଦେ ସବୁରେ କଳସ ଲୋ ମା। ଯା ପଶା ପଶା ପଶା। ବୋଧେ ଖାଇବା ନେଇକି ବାଥରୁମ୍ ଭିତରକୁ ଯାଇଛି। ଜୟ ଜଗନ୍ନାଥ ପ୍ରଭୁ, ଶୁଭ ସକାଳ। ସାଙ୍ଗେ ସାଙ୍ଗେ ଜୁସ୍ ରେଡ଼ି, ଜୁସ୍ଟା ଉଠେଇ ଦେବା। ଯେଉଁମାନଙ୍କର କାମ ଧନ୍ଦା କିଛି ନାହିଁ, ସେ ଖାଲି ହଁ ହଁ ମାରନ୍ତି। ମୋ ବୋଉର ତ କାମ ଧନ୍ଦା କିଛି ନାହିଁ। କ'ଣ କହିଲୁ?
ତୁ କଣ କହିଲୁ? ତୁ କଣ କହିଲୁ ବା?
ତୁ କ'ଣ କହିଲୁ? ତୁ କ'ଣ କହିଲୁ ବା?
ପିଟି ଦେବି ଆଜି ଗୁରୁ।
ତୁ କ'ଣ କହିଲୁ? ହଁ, ତୁ କ'ଣ କହିଲୁ?
ଦି ଜଣ ଯାକ ଗୋଟେ ତାଣ୍ଡବ କରୁଛ। ମୁଁ ଦୋକାନକୁ ଯିବିନି ଆଜ୍ଞା, 15 ଦିନ ଯିବିନି।
ହଁ, ହଉ ହେଲା, ବଢ଼ିଆ କଥା ତ।
ବଢ଼ିଆ କଥା, ଖାଲି କାମ କରୁଛୁ, ଏଇଟା କରିଦେ, ସେଇଟା କରିଦେ। କାଇଁ ବାହୁନୁ, କାଇଁ ବାହୁନୁ ବା?
ସାଇଡ଼୍ ଦେ, ସାଇଡ଼୍ ଦେ, ମୁଁ ପଳାଇ। ମୋର ଜୁସ୍ ପିଆ ସରିଲା। ଅଶୋକ ସାର୍ଙ୍କର ଝାଡ଼ା ପୁରା ଗୋଟାଏ ବଟିକାରେ କାଠ ହେଇଯାଇଛି ପୁରା। ଆରେ ସକାଳୁ ଆଜି ହେଇଛି କାଠ।
କାଠ।
ମାନେ କାଠ ମାନେ କ'ଣ, ଏଇ ଯୋଉ ବଡ଼ ଲମ୍ବା କାଠ?
ହଁ।
ଏ ବୋଉ, ସିଏ କହୁନ ବାହାରିବ କ'ଣ ହବ? ସେ ଆଜି ଖାଇବା ଗୁରୁବାର।
ଏ ପୁରା ଶୁଖି ଯାଇଛି ନା, ସେ ଝାଡ଼ା ହେଇଛି ବୋଲି ନା।
ସେ ସିନ୍ ତ ଛୁଆଟା ପରିବା କରି ଟାଣି ପଡ଼ିଦେ ଏଠୁ।
ଏଇ ଫୋଡ଼ ଦେ, ଉଠ ଉଠ। ଆରେ ମୋ ପେନ୍ କ'ଣ ସେ ବାନ୍ଧିକି? ଆରେ ଇଏ କ'ଣ? ଆରେ ଏଇଟା ସେ ଆମର କେଉଁ ଜିନିଷ ବି ରଖୁନି।
ଏ ଘର କବାଟ ଦେ, ଘର କବାଟ ଦେ, ସେ ଛତା ଛୁଞ୍ଚି।
ପେନ୍ ରଖ, ପେନ୍ ନାହିଁ, 3 ଟଙ୍କା ତା ଦାମ ବା। ପେନ୍ ଖେଳୁଛୁ। ଏ ବୋଉ, ଶୁଣ, ଆଜି ରୋଷେଇ କ'ଣ କରିବା?
ତୁ ମତେ କରନା, ମୁଁ ସେମିତି ପଖାଳ ଫଖାଳ କରିଦେଇ ଦଉଛି, ଖାଇବି।
ପଖାଳ?
ଆଉ ତୁ ବାହା ବାଜେ, ମୁଁ ଯାହା ଦଉଛି ଖା, କିଛି no complain।
ଆର ବର୍ଷ ଯାଇ ଟିକେ କରିଦେ। ଆର ବର୍ଷ ଯାଇ ଟିକେ ଜଗିଦେ।
ମୁଁ ସେଇଟା, ତୁ ତ କହିଥିଲୁ ମତେ ଏଇ ବର୍ଷ ବାହା ତୋଳା ହେଇଯିବୁ, କାହିଁକି?
ନା ନା, ଆର ବର୍ଷ ଫାଷ୍ଟ କ୍ୟାରିୟର ଦେନ୍ ଅଦର।
ତା ମାନେ କ'ଣ ମୁଁ ଏମିତି ଘରେ ରହି କାମ କରୁଥିବି?
ଗୋଟେ କଥା ଦେଇ କହିବି?
ଆଉ ଯଦି
ନା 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 ନା, ଗୋଟେ କଥା ମୁଁ ଦେଇ କହିବୁ, ଏଇଟା ସେ ନିରାଟ ସତ। ତୁ ନିଜେ ଯଦି ଏଗ୍ରି ହବୁ ତାହେଲେ ମୋତେ କହିବୁ, ହଁ ରାଜା ଠିକ୍ କହିଲୁ ବୋଲି। ଏମିତି କିଛିଟା ମା ମାନେ କ'ଣ କରନ୍ତି, ମୁଁ ଏଇଟା କହୁନି କି ତୁ ଖରାପ ବୋଲି, କିନ୍ତୁ କିଛି ମା ର ବା କାନ ଡେର ନା।
କାନ ଏ କଥା ମନେ ରଖିବା ନା, ଧ୍ୟାନ ଦେଇ।
ବହୁତ ଗୁଡ଼ିଏ ମା ବାପା ନିଜ ପୁଅମାନଙ୍କୁ ଏଥିପାଇଁ ବାହା କରିଦିଅନ୍ତି କି ତାଙ୍କୁ ଗୋଟେ ବୋହୂ ଦରକାର। କିନ୍ତୁ ସେମାନେ ଏଇଟା ବୁଝିପାରନ୍ତିନି କି ବୋହୂ ଆସିବ, ପିଲା ହେବ, ତା ରେସ୍ପନ୍ସିବିଲିଟି ନେବ, ତୁମେମାନେ କାଲି ସକାଳେ ଚାଲିଯିବ, ପୁଣି ପରିବାର ଆଗକୁ ବଢ଼ିବାକୁ ହେଲେ ଏବେଠୁ ବାହାଘର ପୂର୍ବରୁ ସିନା ନିଜ ମେରୁଦଣ୍ଡ ଷ୍ଟ୍ରଙ୍ଗ କରିବ।
ନହେଲେ ଖାଲି।
ତାହେଲେ ତୋ ଦଣ୍ଡ ଏଇଟା ଠିକ୍ ହଉ, ମୋତେ କହିବୁ।
ମୋ ଦଣ୍ଡ ଆର ବର୍ଷ ଠିକ୍ ହେଇଯିବ।
ଆଉ ସେ ପର୍ଯ୍ୟନ୍ତ ମାସକୁ 10,000 ଟଙ୍କା ମୋର ଦରକାର।
ହଁ, ଠିକ୍ ଅଛି।
ଗ୍ୟାସ୍ ମାନେ ପଚାରେ 10,000।
ହଁ, ଠିକ୍ ଅଛି।
10,000 ନେଲେ ମୁଁ ଆଉ କହିବିନି।
ଠିକ୍ ଅଛି, ଠିକ୍ ଅଛି।
10,000।
ଠିକ୍ ଅଛି ମା।
ହେଲା, ବେଶୀ କହିବିନି, ପୁଅ ଯେହେତୁ ଗୋଟେ ପୁଅଟା।
ଠିକ୍ ଅଛି।
ଯେହେତୁ ପୁଣି ଗୋଟେ ସାନ ପୁଅ। ତେଣୁ କରି କଥା ଚଢ଼ି କଥାବାର୍ତ୍ତା କରୁଛୁ।
ଚଢ଼ି କଥାବାର୍ତ୍ତା କରୁଛୁ ବହୁତ।
ବାବା।
ତୁ ବି ଦେବୁ, ତୁ ବି ଦେବୁ।
ତମେ କାଇଁ ପାଇ କରୁଛ?
ତୁ ବି ଦେବୁ, ସିଏ ବି ଦେବ। ତୋ କିଡ଼ନୀ ଅଧା ଟିକେ ଟିକେ କରି କାଟିକି ବିକ୍ରି କରି।
କେ
କେ ଜାଣେ, କେ ଜାଣେ।
କାଉ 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 କାଉ, ପୁଣି ଚେରେଇ ଗଲେ ତୋର।
ଦେଇ କୋଉଠି ଚେରେଇଲି ଭଦ୍ର ସେ।
ଗନ୍ଧଉଥିବ, ମୁଁ ତାକୁ
ତୁ ତ ଦେବୁ, ତା ଚୁଟି ଗନ୍ଧଉଛି ତୁ।
କେଡ଼େ ବଡ଼ ପାଟି କରୁଛି ଆଜି ଗୁରୁବାର। ଶୁଣୁ, ମୁଁ ତାକୁ କହିଲି ସେ ଯେତିକି ପ୍ୟାଣ୍ଟ ସାର୍ଟ କାଲିଠୁ ପିନ୍ଧିଲୁ ସବୁ ସେ ୱାସିଂ ମେସିନ୍ ଦାଢ଼ରେ ରଖ, ମୁଁ କମ୍ଫର୍ଟ ପକେଇ ଧୋଇବି।
ଏ ବହୁତ ମାନେ କ'ଣ କହିବି, ତା ପ୍ୟାଣ୍ଟ ସାର୍ଟ, ତା ଚୁଟି ଯେଉଁ ଗନ୍ଧ ହେଉଛି କି ଲାଇଭରେ ଆଇଥିଲା। ଓ ବାପା, ଏ, ମୋ ସାର୍ଟରେ ହାତ ମାରନା।
ପ୍ରକୃତ ବିଲେଇ ଛୁଆ।
କ'ଣ ତୁମେ ମା ପୁଅ ଦୁଇଟା ଖାଲି ବସିକି ସକାଳୁ ଉଠି ଖାଉଛ?
ଆରେ, ମୁଁ ଖାଇନଥାନ୍ତି।
ଆଉ?
ସେ କହିଲା, ଦେଇ ଯେ ପେଟଟା କାହିଁ କେମିତି ଲାଗୁଛି, ମୁଁ ବୋଧେ ଭାବୁଛି କମଳା ଟିକେ ଖାଇଦେଲେ ଭଲ ହେଇଯିବ।
ସେ ତା କମଳା ଉପରେ ନଜର ଥିଲା ବୋଧେ ଆଉ।
ମୁଁ କହିଲି ହଉ। ସେ କହିଲା, ମୁଁ କହିଲି ମୁଁ ଟିକେ ଖାଇଦେବି।
ମିଠା ଲାଗୁଛି?
ପ୍ରବଳ ମିଠା, ଦେଖିଲୁ?
ନାଇଁ।
ପ୍ରବଳ ମିଠା ନଥିଲା।
ଏଇଟା ଥଣ୍ଡା କ'ଣ ଏତେ?
ଫ୍ରିଜରେ ଥିଲା।
ହୁଁ, ଟେଷ୍ଟ ଅଛି। କ'ଣ ତାକୁ ଏବେ ଚାରିଟା ଦେଇଥିଲୁ, ଟିକେ ଖାଇଲା ସିଏ। ସିଆଡ଼େ ସିଆଡ଼େ ହଟ, ତୁ ଗନ୍ଧଉଛୁ, ସିଆଡ଼େ ହଟ, ଗନ୍ଧିଆଟା।
ତମେ କରିଦବ ନା।
ହୁଁ।
ମୁଁ ଖାଲି
ତାର ଗୋଟେ ଯୋଉ 407 ମେସିନ୍ ଦେବେ।
କ'ଣ ଇଏ ଟୋଟାଲ ସଫା କରିସାରିଲଣି ତମେ ଦୁଇଟା? ମୁଁ ଖାଇବିନି, ମୁଁ ଖାଇବିନି ଆଉ। I am not interested. ଏ ଉଦ୍ଦେଶ୍ୟ ଚୁଚୁମି ଚୁଚୁମି ଖାଉ, ଚୁଚୁମି ଚୁଚୁମି ଖାଉ। ଉଠ, ଧକ୍କା ହନା ମୋଠି, ଉଠ, ସାଇଡ଼୍ ସାଇଡ଼୍ ବସିକି ଖା। ଖରା ଦିନରେ ମଜା ତୁ ହିଁ ନେଉଛୁ।
କହୁଛୁ କମଳା ଏକା ଖାଇଲେ ଆଉ ଗୋଟେ ଘଣ୍ଟା ଘଣ୍ଟା ଗଲେ ହେଇଗଲା, ଆଉ ଘଣ୍ଟା ଘଣ୍ଟା ଗଲେ ତରଭୁଜ ଅଛି ନା ଘଣ୍ଟି ନା ଦେଇ ଖାଇ ଦେଇଦେଲ। ମୁଁ ତରଭୁଜ ଥୁଆ ହେଇଛି ନା, ଆଉ ଟିକେ ହେଲେ ଖାଲି ଚଳିବନି, ଖରା ହଉଛି।
ତରଭୁଜ, ତୋର ଚାରି ଭୁଜ ଦେଖେଇ ମୋତେ ଆଗ। ଅଭଦ୍ର ମା। ତରଭୁଜ ଚିନ୍ତା କର, ତରଭୁଜ କିଲୋ ଏବେ 30 ଟଙ୍କା ହେଇଗଲେ। ମୁଁ କାଲି ଆଣିଥିଲି ଦୁଇଟା ଗୋଟେ ତରଭୁଜ 90 ଟଙ୍କା ଦେଇ, ପୁରା ଶିରା। ଆଉ ଇଏ ମା ପୁଅ ଦୁଇ ଜଣ ଯାକ ଅଧା ତରଭୁଜ କାଟିକି ଖାଇସାରିଲେଣି, କିନ୍ତୁ ମୋତେ ଡାକୁନାହାନ୍ତି। ମୁଁ ଆସି ପହଞ୍ଚିଲା ବେଳକୁ ଖାଲି ଚୋପା ଗଡ଼ୁଛି। ଭାଇରେ, କି ଖରା ହେ ପ୍ରଭୁ! କ'ଣ ଅବସ୍ଥା ହେଉଥିବ ବୋଉ ଲୋକମାନଙ୍କର କହିଲୁ?
ଦେଇ ରହିଲେ ମୋର ଭଲ।
ଆଉ ମୋ ବୋଉ ରହିଲେ ମୋର କ'ଣ ଖରାପ? ତୁ ଅନେଇଲି ବୋଉ, ତୋତେ ପୁରା ପଲଟିସ୍ ମାରିକି ପୁରା ଶିଖେଇ ଶିଖେଇ ରଖିଛି ହେଲା। ତୁ ଦିନ ସାରା ରହୁଛୁ, ତାକୁ କିଛି ଦାନା ଦେନା ବୋଲି କ'ଣ?
ମୁଁ ପଳେଇଲେ ଆରେ ମୁଁ ଯାହା ଗୋଟେ ଖାଇବି ସେ ଖାଇବ କି, ସିଏ ଖାଇଲେ ମୁଁ ଖାଇବି। ମୁଁ ରହିଲେ ତାର ଭଲ ଆଉ।
ଆଉ ମୁଁ ତ ଥିଲାବେଳେ କିଛି ଖାଇନି, କ'ଣ ଟୁଙ୍ଗୁରି ହେଇକି ଏମିତି ପଡ଼ିଥିବ ସେଠି। ଭାଇ, କି ଖରା! ଆରେ ଏଇ ଏଇ ଇ ଭାଇ, ଆରେ ତୁ ତାଙ୍କ ଗାଡ଼ି ଉପରେ ଠିଆ ତାଙ୍କ ଆମ୍ବ। ଆରେ ପୋଡ଼ୁ, ତୋତେ କିଏ କହିଲା ଆମ୍ବ ଆଣିବା ପାଇଁ? ନା ନା, ଇଆଡ଼େ ଆଇଲୁ। ତୋତେ ଆମ୍ବ ଆଣିବାକୁ କିଏ କହିଲା? ତାଙ୍କ ଆବେ କେଡ଼େ ବଡ଼ ଆମ୍ବ ବି ଦେଖି। ଆଉ ଗୋଟେ ଅଛି, ଆଉ ଗୋଟେ ବି ଝାମ୍ପୁଥିଲୁ ନା। ତୋ ମୁହଁକୁ ଟିକେ ସରମ ନାହିଁ? ସେ ଯେ ଶୋଧାଶୋଧି କରିବେ କ'ଣ ହେବ ଆଜ୍ଞା? ଆରେ ନଥିଲେ କ'ଣ ତାଙ୍କ ଆମ୍ବ ଗଛରେ ଫଳିଛି ସେ ଦେଖିବେନି? ତାଙ୍କ ଆମ୍ବଟା ଯେଉଁ ଫଳିଛି ସେ କ'ଣ ଜାଣିନାହାନ୍ତି ଆଙ୍କ ପଟକୁ କେତେଟା ଆମ୍ବ? ଧୀରେ ବୋଉ, ଏ ବୋଉ ଶୁଣ, ଦେଖ ଭାଇ, ଖୋଲା କଥା ଦେଖ, ତାଙ୍କ ଗଛରୁ ଯାଇ ଆମ୍ବ ଦେଖିଲୁ।
କୋଉଠୁ ଆଇଲୁ?
ତାଙ୍କ ଗାଡ଼ି ଉପରେ ଠିଆ ହେଇକି।
ଗୁରୁବାର।
ଗୁରୁବାର। ନା ନା, ତୁ ନା ନା, ସେ କ'ଣ ଭାବିବି ଜାଣିଛୁ? ସେ ଶୋଧାଶୋଧି କରିବ ଯଦି କ'ଣ ଦରକାର କହିଲୁ?
ମୁଁ ତୁ ଆକୁ ନେଇ ଘର ଛାଡ଼।
ତୁ କାହାକୁ ପଚାରି ଆମ୍ବ ଆଣିଲୁ ପଡ଼ୁ?
ଆକୁ ନେଇ ଘର ଛାଡ଼, ଇଏ ରହିବନି। ଗୁରୁବାର ଆଜି ସୁଦଶା ବ୍ରତ, ମୁଁ ବାଡ଼ଉନି ତାକୁ, ତୁରନ୍ତ ନେଇ ଘର ଛାଡ଼, କାହିଁକିନା ବଦନାମ ଦେବ, ବଦନାମ ଦେବ କହୁଛି, ବଦନାମ ଦେବ ଇଏ। ତତେ କିଏ କହିଲାଣି? ତତେ କିଏ କହିଲାଣି? ଆଉ କିଏ କହିଥିଲା ବେ?
ନା ବୋଉ ତତେ କହିଲା ନା ମୁଁ କହିଲି?
ନା, ସେ ଆଗରେ ପବନ ହଉଥିଲା ଟିକେ, ସେ ମୁଁ ତା ସହିତ ଟିକେ ଖେଳୁଥିଲି, ଛିଣ୍ଡି ପଇଲା।
ବୋଉ ସେ ଖେଳୁଥିଲା।
ମୁଁ ରୋଷେଇ କରିବିନି, ଏ ତାମସା ଡେଲି ଡେଲି ଗୋଟେ ନାନୀ ଲାଗେ।
ମାନେ ସେ ଆମ୍ବରେ ଖେଳୁଛି ଯାଇ।
କଣ ଭାବିବୁ? ତୋର ସକାଳେ ଯାଇଥିଲି ସେଠି ଦେଖୁଥିଲୁ।
50 ଟଙ୍କା ନା ମୁଁ କିଣିକି ଆଣିଥାନ୍ତି, କହିଲୁ?
କଞ୍ଚା ଆମ୍ବ ତ ମାର୍କେଟରେ ମିଳୁଛି, ନେଇ ଯାଇଥାନ୍ତୁ ଆମେ।
ଇଏ ସବୁ ଧନ୍ଦା କ'ଣ?
ଶ୍ୱଶୁର ମୋରି ଗୁଣରେ ଭାଇ, ମୁଁ ଯେମିତି ଭଣ୍ଡା ଚୋରି କରି ଖାଉଥିଲି, ସିଏ ସେଇଆ କଲେ।
ମାନେ ତୁ ଏ କଥା ବି କହନା ତାକୁ।
କ'ଣ କହିବି ମୁଁ ଆଉ? ତୁ ମୋତେ କେତେଟା ବାଡ଼େଇଛୁ କହିଲୁ?
କାମ।
ତୁ ମୋତେ ବାଡ଼ାଉ କି ନା?
ମୁଁ ସେ କଥା କହୁନି। ମୁଁ ଥାଇକିରି ଏତେ ନୀଳାର, ମୁଁ ଯେତେବେଳେ ନଥାଇ ତୁ କ'ଣ କରୁ?
ମୁଁ କିଛି ନାହିଁ, ମୁଁ ମୋର ପଢ଼ିଥିବି, ସିଏ ତାର ତାକୁ ପଢ଼ିବାକୁ କହିଥିବି, ସିଏ ପଢ଼ି ପଢ଼ି ଘୁମେଇ ଘୁମେଇ କ'ଣ କରୁଥିବ ମୁଁ ବି ଜାଣିନି।
ମୁଁ କ'ଣ କରିବି କି ଜାଣି, ମୁଁ ଡେଲି ଗୋଟେ କିଣା।
ତା ରିଆଡ଼ମିସନ୍ ହେବ, ସେ ସ୍କୁଲ ଯିବ, ଗଲା କାମ ସରିଲା, ଏତେ ଧନ୍ଦା କ'ଣ?
ସ୍କୁଲ କ'ଣ ସାରା ଦିନ ରାତି ସେ ସ୍କୁଲରେ ରହିବ ସେ?
ତୁ ଜାଣିଛୁ ନା? ନାଇଁ।
ନାଇଁ, ମାନେ ଏ ଜିନିଷ ଖରାପ ବୋଲି ଜାଣିଛୁ, ମନକୁ କାହା ବିନା ପରାମର୍ଶରେ ଜିନିଷ ଆଣିବା ଏଇଟା ଠିକ୍ ନୁହେଁ।
ସେ ନା, ସେ ମାଉସୀ ଶୁଣୁ, ତୁ ଗୋଟେ ଆଇଲୁ, ସେ ମାଉସୀ କହିବେ କିଲେ ଆମ୍ବ ଆମର କିଏ ନେଇଯାଇଛି।
ଆଉ ଆଣିବିନି।
ଆଉ ଆଣିବୁନୁ?
ନା, ଆଉ ଆଣିବିନି ସେ
ତୁ ବା ଏବେ କହିଲୁ ଆଉ ଗୋଟେ ଝୁଲୁଛି ଆଣିବି।
ହଁ, ମୁଁ କେତେବେଳେ କହିଲି?
ହେ ଭଗବାନ, ବୋଉ ଦେଖିଲୁ?
ମିଛୁଆ ଏଇ ଗୋଟେ।
ଏଇ, ପାଟି ବନ୍ଦ କର, ଚଢ଼େଇ କଥାବାର୍ତ୍ତା କରୁଛୁ। ତୁ କିଏ ଆସିଥିଲେ ତୋ ଗାଡ଼ି ହବୁ? ମୁଁ ଆମେ କିଏ କହିଛୁ କି? ତୁ କାଇଁ ଆଣିଲୁ ସେଠି? କ'ଣ ଦରକାର ଥିଲା ତୋର? ମୁଁ ଥାଇକିରି ଏଡ଼େ ଏଡ଼େ ଭୁଲ କରୁଛୁ, ମୁଁ ନଥିଲା କ'ଣ କରୁ? ତୁ ଆଜି ଖସି ପଡ଼ିଥାନ୍ତୁ ସେଠି, କୋଉଠି ଚଢ଼ିଲୁ?
ସେ ସିନା ସେ ପାଚେରୀ ଉପରେ ଯେଉଁ ତୁ ନୁଙ୍କୁ ଫୁଙ୍କୁ ହେଉଥିଲୁ, ତୁ ଜାଣିନୁ ସେଠି ପୀର ଗରା ବାଡ଼ି ହେଇଛି ବୋଲି ପାଚେରୀରେ?
କ'ଣ କହିବୁ କ'ଣ? କେତେ ସାହସ ବି ହେଇଗଲୁ ସାର୍। ମୁଁ ଗୋଟେ ପତ୍ର ଆଣିବା ପାଇଁ ମୋ ସାହସ ପାଏନି।
ପୁଣି ଆମ୍ବ ଆଣିକି ମୋତେ ଦେଖାଉଛି, କହୁଛି ଆଉ ଗୋଟେ ଝୁଲୁଛି ଆଣିବି।
ମୁଁ ତ କହିନି।
ତୁ ଭାବେନା ଦେଖେ, ତୁ ତୁ ଭାବେନା, ଭାବେନା ଯେ ଅନେଇଲୁ, ମୁଁ ଖୁସି ହେବି।
ଏବେ ତ କୋଠା ପକେଇ ଦେ।
ମୋତେ ବି କେଉଁଠି ନା କେଉଁଠି ଟିକେ ମଜା ଲାଗୁଛି, କିନ୍ତୁ ସଜା ଗାଁ କଥା ଅଲଗା, ଏଇଟା ଟାଉନଟି, ଲୋକମାନେ ଆସି କି ମାନେ ଗାଳି କରିବେ। ଗାଁରେ କ'ଣ ଗଜା ବାଡ଼ି ଖିଆକୁ ହିଁ ଶୋଧିବ? ମୁଁ ତ ବହୁତ ସଜା ଶୁଣିଛି। ଅନେଇଲୁ, ଭଣ୍ଡା ଗଛରେ
ନା ନା, ତୁ ଆଜି ଗୁରୁବାର ହଉ ବାଡ଼େଇବିନି, ଆଜି ବାନ୍ଧିକି ପକେଇଦେବି, ଖାଇବାକୁ ଦେବିନି। ହଁ, ନା ନା, ଭୁଲ ଭୁଲ।
ସେ ଶୁଣ।
ନା, ତମକୁ ମୁଁ ଶିକ୍ଷା ଦେଇଛି କି?
ନା ନା, ହେଇଠି ସେ ଆଣ୍ଟିକି ଦେଖିକି କହିବୁ ଆମ୍ବଟା ଗଳି ପଡ଼ିଥିଲା, ନେଇଯିବ, ହେଲା? ଆଁ ଆଁ
ଏମିତି ତୁ ଖାଉ।
ଶୁଣୁ, ସେ ଆଣ୍ଟିକି ନେଇ ଦେବୁ, ବୁଝିପାରିଲୁ?
ଆଣିବ କାହିଁ, ଦବ କାହିଁ?
କହିବ ମୁଁ ଧରୁଥିଲି, ଛିଣ୍ଡିଗଲା।
ଆଣିଲା କାହିଁକି? କୁଆଡ଼େ ନାହିଁ, ସେ ମୁହଁ କରୁଛି। ବାଡ଼େଇକି ଦେବି ନବା କରଟି, ଏକାଥରେ ସାଇଜ ହେଇଯିବୁ। ଚିହ୍ନିଛୁ ମତେ? ବୋଲଣା କାମ ହରଦମ ଗୁଡ଼ା ନା ଚଲେଇଛୁ। ସବୁ ଲକ୍ କରାକୁ ଆଉ ମୁଁ ମରିଗଲେ ୟାର।
ତାଙ୍କ ଗାଡ଼ି ଉପରେ ତୁ କାହିଁ ଠିଆ ହେଇଥିଲୁ? ତାଙ୍କ ଗାଡ଼ି ଯାଇ ପଡ଼ିଯାଇଥାନ୍ତା। ତୋ ରଙ୍ଗ ପ୍ରବଳ ମୁଁ ଦେଖୁଛି।
ଆରେ ସେ କଣ୍ଟା, ସେ ପାଚେରୀ ସାରା କଣ୍ଟା, ଏ କେମିତି ତାଙ୍କ ଗଛରେ ଆମ ପଡ଼ିଲା, ଆମର କ'ଣ?
ଆରେ ଭାଇ, ମୁଁ କ'ଣ ଦେଖିଛି?
ତୁ କହିଲୁ ମୁଁ କିଣି ଆଣିଥାନ୍ତି।
ମୁଁ ସେ ଘରେ ଥିଲି, ମୁଁ ବାହାରେ ଖରା ଦେଖିବି କ'ଣ, ବାବୁନା ପୁରା ଗାଡ଼ି ଉପରେ, ପୁରା ଷ୍ଟ୍ରେଟ୍ ଉପରେ।
ମାନେ ଆଖି ଚକର କାଟୁଛି ବି, କୋଉଠି କ'ଣ ଅଛି?
କ'ଣ କ'ଣ ଦିନେ ସେ କନ୍ଦିରେ ବସି ବେଲ ଧରିକି ଏମିତି ଘଷି ମସି ଆଣ୍ଠେଇ ହେଇକି ଆଇଛି, ମୋତେ କହୁଛି ବେଲ ଭାଇ।
ଚକର କାଟୁଛି ଆଖି।
ମୁଁ କହିଲି ଯାହା ହଉ, ଆମ ମାଲିକ ଗଛ ଚଳିବ।
ଶୁଣୁନୁ ମୋ କଥା, ବେଲ ଗଛରେ ଅଛି କି ନାହିଁ, କି ଫଳୁଛି କି ନ ଫଳୁଛି, ମୁଁ ଦିନେ ଦେଖି ଖାଇଛୁ ତୁ ଦିନେ?
ନା।
ସେ ବେଲ କିଏ ଆଣୁଛି, କିଏ ନଉଛି, କି ପଡୁଛି କି ନ, ମୁଁ ଦିନେ ଯାଏନି କୋଉଠି। ସେ ଆଦତ ମୋର ନାହିଁ।
ବାବୁନା ନା, ବାବୁନା ଆମର ସବୁଆଡ଼େ ନଜର ରଖିଛି, କେଉଁ ଗଛରେ କେତେଟା ଖାଡ଼ି ବେଲ। ଆଉ ଆଣିଛୁ ତ ଲୁଣ ପାଣି ଟିକେ କରି ଖାଇଦେବା ଆଉ।
ଆଜି ସେସବୁ ନାହିଁ, ଆଉ କାଲି ସକାଳେ ସାହସ ବଢ଼ିବ।
ସାହେ, ତୁ ଶୁଣୁ, ନେକ୍ସଟ ଟାଇମ୍ ମୋ ଭାଇ ଆଣିବୁନି ଆଉ, ତୋତେ କହିଥିଲି ଭଲ ନୁହେଁ ଏଇଟା, ଜାଣିପାରୁଛୁ ତ?
ଭୁଲକୁ।
ଯେଉଁଠି ଅଧିକାର ନାହିଁ ସେଠି ତା
କହିଲା ବେଳକୁ ନଗଦ ନତକ ଗାଳି ପକଉଛି, ଆଉ ଟିକେ ଗଲେ କିଛି ନାହିଁ, ପୁଣି ଉଣ୍ଡୁଛି କୋଉଠି କ'ଣ କରିବି? ତୁରନ୍ତ ନେଇ ଘରେ ଚାଲି ଦେଇଥାଉ ନା ମୋ ନଗଦ ଏଇଖେ ମୋ ହେମନ୍ତ କତିକି ଫୋନ୍ କରିବି ଏ ବୋଲଣା ବାହାରୁଛି।
ମୁଁ କହେ ମାମୁଁ, ମୁଁ ମାମୁଁକୁ ଫୋନ୍ କରି ମୁଁ କହେ ମାମୁଁ, ଡିଟୋ ମୁଁ ଛୋଟବେଳେ ଯେମିତି ଆମ୍ବ ଚୋରି କରି ଖାଉଥିଲି, ପଣସ ଚୋରି କରି ଖାଉଥିଲି, ଇଏ ଭୁବନେଶ୍ୱରରେ ବି ଚୋରି ଆରମ୍ଭ କରିସାରିଲେ।
ଏଇଟା ଗୋଟେ ଖତରନାକ କାମ କରୁଛି ରେ।
ଦେଇ ଦେ, ବଢ଼ିଆ ଆମ୍ବଟା ରେ।
ନିଜେ ତ ଇଚ୍ଛା ଅଛି, ନିଜେ ସିଧେ ଆଇଲନି।
ପଡ଼ୁ ଅନିଲ, କ'ଣ କରୁଛୁ ଜାଣିଛୁ ତ? ନାଇଁ ନାଇଁ, ପୁଣି ହସୁଛି, ବୋଉ କହିବେ କି?
ମୁଁ ଟିକେ ପାଣି ପକେଇ ଯାଉଛି।
ଶୁଣ, ତାକୁ ରଖ ରଖ, ତାକୁ ନେଇ ରଖିଦେ। ରହେ, ଶୁଣୁ, ତାକୁ ରଖିବୁ, ସେ ମାଆକୁ ନେଇ ଦେବା। ମୋର ମାନେ ରଖିଦେ, ମାଆକୁ ନେଇ ଦେବା।
ଚାଉଳ ପକେଇକିରି ଏ ଯୋଉ ଯାଇସାରେ ସେ ପୁଣି ଘା କରିଦବ, ପାଟି ପାଟି ଘା କରିଦବ, ତା ନସି ଅଛି।
ଏ ଶୁଣୁ, ସେ ମାଉସୀକି ନେଇ ଦେବୁ। ମୋର ମାନେ ନେଉଛି। ଆରେ ସିଏ ନେଇ ଦେଇଦେବ ବା।
ମୁଁ ନେଇ ଦେବି, ତୁ ଏତେ ବାଘ ବାହାର କରନା, ଆମର କାହା ଜିନିଷ ରହିବ।
ହଁ ହଉ, ତାକୁ ରଖିଥା, ମୁଁ ତାକୁ ଅଧା ଖାଇଦେବି, ଅଧା ଦେଇଦେବି। ଆଉ ମୁଁ କହିବି ଶୁଆ ଖାଇ ଦେଇଥିଲା। ଆଉ ଏ ତୁ ତାକୁ ମୋ ପ୍ୟାଣ୍ଟ ସାର୍ଟ ଭିତରେ କ'ଣ ନେଇ ରଖିଲୁ? ଦେଖେ, ଏ ବୋଉ।
ଲାଗି।
ଯଦି ମୋ ସାର୍ଟରେ ଲାଗିଥାଏ?
ଦେଖୁନ, ଲାଗିନି ଏଇଠି।
ର।
ଦେଖ ଦେଖ, ଲାଗିନି। ଏଥିରେ କଷ ନଥିଲା ବା।
ତ ଇଏ ଅଜ୍ଞା ମୋ ସାର୍ଟ।
ମୁଁ ଆଜି ରୋଷେଇ କରିବିନି ନାହିଁ। ଆଜି ଭାଜି।
ତତେ କ'ଣ ୟାର, ତୋ ଗୋଡ଼ ପାଦ ଧୂଳି ଟିକେ ଦେ ଭାଇ। ଏଇଠି ରଖିବ। ମୋ ଭେସଲେଟ୍ ଦେଇକି କେମିତି ପଡ଼ୁଛି ଭାଇ? ମାନେ ସେମିତି ତ ତାର କଡ଼ିଆଟା ମୁଁ ହଜେଇ ଦେଇଛି ବୋଲି। ବୋଉ ଦେଖିଦେବ, ବୋଉ ଦେଖିଦେବ, ରଖିଦେ। ଏ ବୋଉ, ମୁଁ ସେ ଆମ୍ବକୁ ରଖିଛି, ନେଇ ଦେଇଦେବି ହେଲା। ତାକୁ ମୁଁ ଦେ, ସେ ଆମ୍ବକୁ ହାତ ମାରିବୁନୁ। ସେ ଆମ୍ବକୁ ନେଇ ମୁଁ ଦେବି। ମଜାମସ୍ତି ସେତିକି ହେଲା। ତୁ ତ ବାଟରେ ତୋ କାମ କର, ଗାଧେଇବୁ ଯା। 12ଟା ହେଲା, ଗାଧେଇବୁ ଯା। ଯାଉନୁ, ଗାଧେଇବୁ, ଯାଉନୁ, ଗାଧେଇବୁ, ଗାଧା ଗାଧା ଯା। ଆମ୍ବ ଦିଆହବନି ତୋତେ, ମୁଁ ବେଳା ପଡ଼ିଲେ ତାକୁ ଖାଇଦେବି। କେଉଁଠି ଗୋଟେ ଏରୋପ୍ଲେନ୍ ଯାଉଛି, କାହିଁ ଖରାକୁ ଅନେଇ ହେଉନି। ଦେଖିବା ମୋବାଇଲ ଅନାଉ। ଗଲେ ଭାରି, ଗାଧେଇ ପଇଲୁ। ଆରେ ପ୍ୟାଣ୍ଟ କ'ଣ ଓଲଟା ପିନ୍ଧୁଛୁ? ଏ ବାକୁଆ, ଘରକୁ ଆ, ଖରାରେ ଭୁଲ ନା। ମୁଁ ବି ଟିକେ ଯାଉଛି ଗାଧେଇ ପଡ଼ି ଆସ। ଆରେ ତୁ ଏଠି କ'ଣ କରୁଛୁ? ଏ ଏଠି କାହିଁ ଆଇଛୁ?
ମୁଁ ଆଣିଛି, ମୁଁ ଖାଇବି, ତମେ ଖାଇପାରିବନି।
ତୁ ଆଣିଛୁ, ତୁ ଖାଇବୁ ମାନେ?
ତ ମୁଁ ଖାଇବିନି?
ଆଉ ତ ଆମ୍ବ ଦିଆ ହବ ନା, ପୁଣି ଖାଇବୁ କ'ଣ?
ନା, ମୁଁ ଖାଇବି।
ଦେଖେ କିନ୍ତୁ ଖାଇବୁ ଆଉ। ଦେ, ଦେ କହିଲି।
ଦିଅ।
ଦେ।
ଏଇଟା ମୋର, ମୁଁ ଆଣିଛି, ମୁଁ ଖାଇବି।
ଏ ମୋ ଇଏ ମୋ ଲାଇଟ୍ ଯା। ଟୋଟାଲ୍ ଦେବିନି, ଟୋଟାଲ୍ ଦେବିନି। ଆମ୍ବ ଫୋପାଡ଼ା ହବ। ଏ ବୋଉ, ଆମ୍ବ ଫୋପଡ଼ା ହବ, ଟୋଟାଲ୍ ଦେବିନି। ନା ନା, ମୁଁ ଦେବିନି। ଆମ୍ବ ଫୋପଡ଼ା ହବ, ଫୋପାଡ଼ି ଦେବି ପୁରା ଆମ୍ବ। ଚାଲ, ଚୁପ୍ ହେଇକି ଯା, ଚୁପ୍ ହେଇକି ଯା। ଚୋରି କରି ଆଣିକି ମୁହଁ ଟାଣ। ମୁଁ ଯାଉଛି ଫଟାଫଟ ଗାଧେଇ ପଡ଼ି ଆସିବି। ଏଇଟାକୁ ମୋତେ ଜାଗା ମୁଣ୍ଡରେ ଲଗେଇବାକୁ ପଡ଼ିବ। ଧୋଇଦବା, ଧୋଇଦବା ରେ। ଏ ନଶାରା ଭାରି ଡେଞ୍ଜର। ଆର ବାସ୍ନା କିନ୍ତୁ ବଢ଼ିଆ ହେଉଛି ବେ। କ'ଣ?
ସେଟା ତ ମୁଁ ଖାଇଦେଲି, ତମେ କାହିଁ ଖାଇଲ? ମୁଁ ଖାଇଛି ଏଇଟା।
ନେ, ଖା ଯା, ଖା ଖା ଖା। ବୋଉ, ସେ କ'ଣ କାନ୍ଦିବ ବେ ଆଣ୍ଠି ହେଲେ।
ମୁଁ କହୁଛି ଭାତ ଗାଳୁଛି ଏଠି, ଗରମ ପେଜ।
ଆଁ?
ଗରମ ପେଜ ଭାତଟା ଗାଳୁଛି ଟି।
ମୁଁ ଦେଇଦେଲି, ସେ ତାର ଖାଉଥା ହେଲା।
କ'ଣ ଖାଇବୁ?
କ'ଣ ସେ ଆମ୍ବକୁ ସେ ଛଡ଼େଇ ନେଇ ପୁରା ଗାଧେଇ
ଖାଇବନି ବା, ତତେ କହିଲି, ତାକୁ ଫିଙ୍ଗିବି ମୁଁ ରଖିଛି।
ସେ ପୁଅ କାନ୍ଦା କଟା କ'ଣ କଲେ ଏ ଛୋଟ ଛୋଟ କଥାରେ? ମୁଁ ଜାଣିପାରୁନି କିଛି। ଗଲା କୁଆଡ଼େ? ସେଠି କୁଣ୍ଢେଇକି ଆମ୍ବକୁ ଧରି ବଇଛି। ମୋର ସଇଲା ଗାଧୁଆ, ଟିକେ ଥଣ୍ଡା ଥଣ୍ଡା ଲାଗିଲା ୟାର। ସିରିୟସଲି, ଏତେ ଜୋର ଖରା। ଆରେ ସେ ପ୍ୟାଣ୍ଟକୁ ଓଲଟା କାହିଁ ପିନ୍ଧୁଛୁ? ସେ ପ୍ୟାଣ୍ଟ ଚେଞ୍ଜ କର, ଆସିବୁ ମୋ ସହିତ କଥାବାର୍ତ୍ତା କରିବୁନୁ। ଯେମିତି ଆମ୍ବ ତ ମୋଠୁ ମାଗି ନେଇଗଲୁ, ଆମ୍ବ କ'ଣ ମୁଁ ଖାଇଦେଉଥିଲି? ମୁଁ ଖାଇଥିଲି ତ ଦେଇନଥାନ୍ତି। ଏଠି ଆମର ଚିପ୍ସ ରେଡ଼ି, ଭାତ ରେଡ଼ି, ଡାଲମା ରେଡ଼ି, ଗାଙ୍ଗୁଲା ରେଡ଼ି, ମୋ ବୋଉ ପେଡ଼ି, ସରି ସରି, ମୋ ବୋଉ ବି ରେଡ଼ି। ଆରେ ତୁ ଏଠି କହ। ହେ ହେ ପଡ଼ୁ ସେ କୋଉ ତରଭୁଜ ଖାଉଛୁ ଏଠି? ଆରେ ମୋ ତରଭୁଜ ତୁ କ'ଣ ଖାଇଲୁ?
ମୋ ବୟସ ଅଧିକା ହେଲେ ନା ତୋ ବୟସ ଅଧିକା ହେଲେ ନା? ମୁଁ କେବେ କଥା କହିବି, ସେ ଛୋଟ ପିଲା ଛୁଆ ସବୁଥିରେ ଇଏ।
ମାନେ ଫାଇଦା ଉଠଉଥିବେ ସେ। ମୁଁ ନ ଖାଉଛି ଯୋଉ, ମୁଁ ନ ଖାଇବାର ଭରା ଫାଇଦା ଉଠଉଛୁ ତୁ। ଆକୁ କିଏ ରେ ଲାଷ୍ଟ ବଞ୍ଚିଥିଲା?
ଆହୁରି ଅଛି ନା।
ଅଛି ଟି, ତୋ ଭାଗ୍ୟ ଭଲ। 4ଟା ବେଳେ ଯେତେବେଳେ ବୋଉ ପଳେଇବନି, ଆମ୍ବଟା ଉପରେ କିମା କରିଦେବା, ଲୁଣ ଟିକେ,
ଲଙ୍କାଗୁଣ୍ଡ ଟିକେ।
ବୋଉ ଯେଉଁ ଚିପ୍ସ କରେ, ଅଲଗା ପ୍ରକାର ଟେଷ୍ଟ। ମୋ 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 ହୁଁ ପାଟି ପଡ଼ିଗଲା ମୋର। ଆହା ହା। ହୁଁ ହୁଁ ନେ ନେଉନୁ। ମୋ ବୋଉକୁ ସାହାଯ୍ୟ କରୁଛୁ, ଭେରି ଗୁଡ଼୍। ତୋରି ଭଳିଆ ପୁଅ ସମସ୍ତଙ୍କୁ ମିଳୁ। କିନ୍ତୁ ଯେଉଁ ଚୋରିଦାରୀ ନାରୀ କରୁଛୁ ସେଇଟା ଛି ଦେଖ। କିଏ ଖାଇବ ଆସରେ ଆସରେ ଆସ। ଏ ବହୁତ ଉଡ଼ିକି ପଳେଇଲା। ବୋଉ, ଜାଣିଲୁ, ତୁ ଥିଲେ ମୋତେ ଖାଇବାଟା ପୁରା ଶାନ୍ତି ହୁଏ। ତୁ ନଥିଲେ ଆମେ ଦୁଇ ଭାଇ ଯେଉଁ ବାଡ଼ି ଖାଉ, ଭାରି ଦୁଃଖରେ ଖାଉ। ଖାଇବା ପିଇବା ସରିଗଲା, ବୋଉ ବି ଖାଇକି ତାର ସେପଟେ ଶୋଇଛି। ବଇଥିଲି ବଇଥିଲି, ଗୋଟେ ବହୁତ ବଢ଼ିଆ କଥା କହୁଛି। ସବୁ ବ୍ଲଗ୍ରେ ତ ଏଣ୍ଡରେ କୁହେ, ଆଜି ବି କହୁଛି। ଆଉ ଏଇଟା ମୋତେ ଲାଗୁଛି ଯେ ମୋ ଲାଇଫ୍ର ସବୁଠୁ ବଡ଼ ପ୍ରବଚନ ଆପଣମାନଙ୍କ ପାଇଁ। ଆତ୍ମହତ୍ୟା କେଉଁମାନେ କରନ୍ତି, ଆପଣ କେବେ ବସି ଭାବିଛନ୍ତି? ଗୋଟେ ଲୋକ ବଞ୍ଚିଥିବା ଅବସ୍ଥାରେ ସେ କାହିଁକି ଚାହେଁ ସେ ମରିଯାଉ ବୋଲି? କିଏ ଭାବିଛନ୍ତି?
ଏହାର ଏକମାତ୍ର କାରଣ କେବଳ ସେ ଲୋକ ଯିଏ ମଲା। ଆଉ କାହିଁକି ମଲା, ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହୁଛି, ଟିକେ ଧ୍ୟାନ ଦେଇ ଶୁଣ। ଆପଣ ନିଜ ଲାଇଫ୍ ସାଙ୍ଗରେ କମ୍ପେୟାର କରନ୍ତୁ, ଠିକ୍ ଅଛି? ଆପଣଙ୍କ ମନ ଆପଣଙ୍କୁ ଯେତେବେଳେ କୁହେ କି ଏଇଟା ମୁଁ କରୁଛି ଭୁଲ କାମ, ଆପଣ ସେ ମନକୁ କୁହନ୍ତି ହଁ କର, କାହିଁକିନା ଆପଣଙ୍କୁ କେଉଁଠି ନା କେଉଁଠି ଭଲ ଲାଗେ। ମନ କରେ, କରେ କି ନାହିଁ? ତାପରେ ମନ ଆପଣଙ୍କୁ କୁହେ କି ନାହିଁ, ବାର ବାର ସେ କାମ କର, ଆପଣ କରନ୍ତି କି ନାହିଁ? ଆପଣଙ୍କ ମନ ଆପଣଙ୍କୁ ଯାହା କହିଲା, ଆପଣ ସେସବୁ କରିଚାଲିଲେ। ସେଇ ମନ ଦିନେ ସେଇ ସବୁ କାମ ପାଇଁ ଆପଣଙ୍କୁ ଡିପ୍ରେସନକୁ ବି ନେଇ ଆଇଲା, ହଁ କି ନା? ସେଇ ମନ ସେଇ ଯେଉଁ ସବୁ କାମ ଆପଣ କରିଦେଇଥିଲେ, ତାରି ପାଇଁ ଆପଣଙ୍କୁ ଡିପ୍ରେସନକୁ ନେଇ ଆଇଲା କି ନାହିଁ? ତାପରେ କିଛି ବର୍ଷ କିଛି ଦିନ ପରେ ସେଇ ମନ ଆପଣଙ୍କୁ କହିବ, ଶରୀର ଛାଡ଼ିଦେ, ଏଠି ତୋର କିଛି ଭ୍ୟାଲ୍ୟୁ ନାହିଁ, ଶରୀର ଛାଡ଼ିଦେ। ଏ ଶରୀର ତ ଆମ ପାଖରେ ଅଛି, କିନ୍ତୁ ମନ ଆକ୍ଚୁଆଲି ଆମ ପାଖରେ ନଥାଏ। ମନ ସବୁବେଳେ ବାହାରେ ଅବଜର୍ଭ କରେ, ବାହାରେ ସେ ବାହାର କଥା ଗୁଡ଼ାକ ନେଇକି ଆମ ମୁଣ୍ଡରେ ପୁରାଏ। ତ ଆମକୁ ଆମ ପ୍ରକୃତି ହିସାବରେ ଆମେ ସେ ମନକୁ ଚୁଜ୍ କରିବା। ମନ ବହୁତ ଭେରାଇଟିର ଥାଏ। ଆପଣ କେଉଁ ମନକୁ ଚୁଜ୍ କରିବେ ସେଇଟା ଆପଣଙ୍କୁ ଲାଗୁଥିବ କି ମୋ ମନ, ମୁଁ ମନ ଆପଣ ନୁହଁ। ଯଦି ମନ ଆପଣ ହେଇଥାନ୍ତା, ସେଇ ମନ ଆପଣଙ୍କୁ ଡିପ୍ରେସନକୁ ନେଇଥାନ୍ତା, ସେଇ ମନ ଆପଣଙ୍କୁ କହିଥାନ୍ତା ବାର ବାର ମାଲ ପିଇକି ତୋ ଲିଭର ଖରାପ କର, ସେଇ ମନ ଆପଣଙ୍କୁ କହିଥାନ୍ତା ଯେଉଁ ଲୋକ ଅତ୍ୟାଚାର କରୁଛି ତା ପାଖକୁ ଯା, ସେଇ ମନ ଆପଣଙ୍କୁ କହିଥାନ୍ତା ମନ୍ଦିର ନ ଯାଇକି ମଦ କାଉଣ୍ଟରକୁ ଯା। ଟିକେ ମାଇଣ୍ଡ ସେଟ୍ କର, ବୁଝ। କେବଳ ସେ ମନ ହିଁ ଆପଣଙ୍କ ପରମ ଶତ୍ରୁ। ଆଉ ଯେଉଁ ଲୋକ ତା ମନକୁ କଣ୍ଟ୍ରୋଲ କଲା ଆଉ ତା ହିସାବରେ ତା ମନକୁ ଚଲେଇଲା ନା, ସେ ଲୋକ ଭାଇ ପରମ ଧାମକୁ ପଳେଇବ। ଆଉ ଯେଉଁ ଲୋକ ମନ ହିସାବରେ କାମ କଲା, କିଛି ଲୋକ ଡିପ୍ରେସନକୁ ଯିବେ, କିଛି ଲୋକ ନିଜ ଜୀବନରେ ହାର ମାନିବେ, କିଛି ଲୋକ ଅନସକ୍ସେସଫୁଲ୍ ହେବେ, ଆଉ କିଛି ଲୋକ ଦେହକୁ ତ୍ୟାଗ କରିବେ। ତ ଏମିତି କିଛି ଷ୍ଟେପ୍ ନିଅନି, ଏମିତି କିଛି ଛୋଟ ଛୋଟ ମନ କହୁଥିବା କାମକୁ କରନି। ଆପଣ ଏଇଟା ବସି ଭାବି ଦେଖନ୍ତୁ, ଯଦି ମନ ଏଇଟା କରିବାକୁ କହୁଛି, ତାହେଲେ ସେ କରିବାଟା ଭୁଲ କି ଠିକ୍? ଆପଣଙ୍କ ପାଖରେ ସେ ହକ୍ ଅଛି, ଆପଣ ଭୁଲ କି ଠିକ୍ ବାଛିବେ। କିନ୍ତୁ ଆପଣ ଯଦି ମନର କଣ୍ଟ୍ରୋଲକୁ ପଳାଇ ଆଇଲେ, ତାହେଲେ ମନ କହିବ କି ଚାଲ ମଦ ଟିକେ ପିଇ ଦେଇ ଆସିବା। ଆପଣ କହିଲେ ମଦ ପିଇବା ପାଇଁ, ସେ ମନ ଆପଣଙ୍କୁ ଡେଲି ଡେଲି କହିବ ମାଲ ପିଇ, ପିଇଲେ ପଇସା ନାହିଁ, ପୁଣି ଡିପ୍ରେସନ୍। କାହିଁକିନା ସେ ମନକୁ ଫରକ ପଡ଼ିବନି ତୋ ପାଖରେ ପଇସା କି ନାହିଁ କି ନାହିଁ। ମନକୁ ମନ ଥୋଡ଼ି ଜାଣିଛି ଆପଣଙ୍କ ପାଖରେ ପଇସା କି ନାହିଁ। ମନ କହିବ ଚାଲ ପିଇ, ଆପଣ ଜାଣିଛନ୍ତି ଆପଣଙ୍କ ପାଖରେ ପଇସା ନାହିଁ, ହଁ କି ନା? ହଁ କି ନା? ତ ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ କଥା କି ଯଦି ଆମେ ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେବା, ଆମ ମନ ଆମ ଦ୍ୱାରା କ'ଣ କରୁଛି ଆମେ ଅବଜର୍ଭ କରିବା, ଆମକୁ ଶେଷକୁ ଆମକୁ ଦେଖାଯିବ କି ଦିନସାରା ଭିତରେ ଆମେ ଏମିତି କିଛି କାମ କରୁଛେ ଯେଉଁଟାକି ଆମ ଉପଯୋଗୀ ନୁହଁ। ମନର ସ୍ୱାର୍ଥ ମେଣ୍ଟାଇବା ପାଇଁ ମନ ଆମ ଦ୍ୱାରା କରୁଛି। ମନ କିଏ? ମନ ବାହାର ଲୋକଙ୍କୁ ଦେଖେ, ମନ ବାହାରେ କିଏ କ'ଣ କରୁଛି ସେଇଟା ଦେଖେ। ମନ ସବୁବେଳେ ଖୁସି ଚାହେଁ। ଯଦି ଆପଣ ଭଲ କାମରେ ଖୁସି ଦେଇପାରିଲେନି, ମନ କହିବ ଚାଲ ଏ ଡ୍ରଗ୍ସ ଟିକେ ଖାଇଦେ, ଚାଲ ସେ ଝିଅକୁ ଟିକେ ସେକ୍ସ କରିଦେ। ଏଇ ଟାଇପ୍ର ସବୁ ଜିନିଷ ଆପଣଙ୍କ ମନ କହିବ ଆପଣଙ୍କୁ କେବଳ ସାଟିସ୍ଫ୍ୟାକ୍ସନ୍ ଦେବା ପାଇଁ। କିନ୍ତୁ ସେଇ ମନ ଦିନେ ଏମିତି କିଛି କାମ କରିବ କି ଆପଣ ସାଟିସ୍ଫ୍ୟାକ୍ସନ୍ ଆଉ ହେବେନି, ଆପଣ ଡିପ୍ରେସନ୍କୁ ଯିବେ। ବୁଝିପାରିଲେ? ତ ବି କେୟାରଫୁଲ୍, ନିଜ ମନକୁ ଚିହ୍ନ ସେ କିଏ। ଆପଣଙ୍କୁ ଏଇଟା ଲାଗୁଛି ଯେ ମୋ ମନ କହୁଛି ମାନେ ମୁଁ ନା, ଆପଣ ଅଲଗା, ଇଏ ମନ ଅଲଗା। ୟା ଉପରେ ସ୍ୱତନ୍ତ୍ର ମୋଟିଭେସନ୍ ଭିଡ଼ିଓ ମୋର କାଲି ଗୋଟେ ଅପଲୋଡ଼ ହେବ, ଆପଣମାନେ ନିହାତି ଦେଖିବେ। ତା ଦେହରେ 15 ମିନିଟ୍ ମୁଁ ବହୁତ ଭଲସେ ବୁଝେଇଛି, ବୁଝିଲେ? ତ ଏଇ ଭିଡ଼ିଓକୁ ଆଉ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ, ପୋଢ଼ୁଆଇ ଅନେଇ ବସିଛନ୍ତି ଭାଇ, ତୁମେ ପ୍ରବଚନ ଦେଇ ସାରିଲା ପରେ ଆମେ ଭିଡ଼ିଓ ଏଣ୍ଡ କରିବା।
ଭିଡ଼ିଓ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଦେଖାହେବା ନେକ୍ସଟ। ବାଏ।
ଆମେ ଦେଖାବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଗାଇଜ୍। ବାଏ।